ମୋତେ ବଞ୍ଚାଅ ବାପା, ଏ ନିଆଁ ମତେ ଜାଳିଦେବ। ମୁଁ ତୁମକୁ ଛାଡ଼ି ଯିବାକୁ ଚାହୁଁନାହିଁ ବାପା, ମୋତେ ବଞ୍ଚାଇ ଦିଅ ବାପା, ବଞ୍ଚାଇ ଦିଅ। ଅଗ୍ନିକୁ ସୃଷ୍ଟି ଓ ଶୁଦ୍ଧିର ପ୍ରତୀକ ବୋଲି କୁହାଯାଏ। ଯଜ୍ଞକୁଣ୍ଡରେ ନିଜେ ଜଳି ଅନ୍ୟମାନଙ୍କ ସୁଖ ଓ ସମୃଦ୍ଧି କାମନାର ମାଧ୍ୟମ ପାଲଟୁଥିବା ଏହି ଅଗ୍ନିର ଆଉ ଏକ ଭୟଙ୍କର ରୂପ ମଧ୍ୟ ରହିଛି। ଆଉ ସେହି କରାଳ ରୂପର ଏକ ହୃଦୟ ବିଦାରକ ଉଦାହରଣ ଲକ୍ଷ୍ନୌର ଅଲିଗଞ୍ଜରେ ଦେଖିବାକୁ ମିଳିଛି। ମୁହୂର୍ତ୍ତକ ମଧ୍ୟରେ ହୁତୁହୁତୁ ହୋଇ ଜଳି ଉଠିଥିବା ଏହି ନିଆଁର ଆଁ 15ଟି ଜୀବନ ଗିଳି ପକାଇଛି ଆଉ ଛାରଖାର କରିଦେଇଛି ସୁନାର ସଂସାର। ସୋମବାର ଘଟିଥିବା ଘଟଣାରେ ବଞ୍ଚିବା ପାଇଁ କିଏ ବାପା ମାଙ୍କୁ ଫୋନ୍ କରିଥିଲା ତ କିଏ ସାହାଯ୍ୟ ପାଇଁ ଆର୍ତ୍ତ ଚିତ୍କାର କରିଥିଲା। କିନ୍ତୁ ନିୟତିର ଲେଖା ବୋଧହୁଏ କିଛି ଅଲଗା ଥିଲା। ଜଣ ଜଣ କରି 15 ଜଣଙ୍କ ଜୀବନର ଦୀପ ଲିଭି ଯାଇଥିଲା। ଆଜି ନିଆଁ ଲିଭି ଯାଇଛି ସତ, ହେଲେ ଲିଭୁ ଲିଭୁ ଅନେକ ପରିବାରକୁ ଉଜାଡ଼ି ଦେଇଯାଇଛି। ଏବେ ପରିବାର ନିଜ ପିଲାଙ୍କ ଶେଷ ଫୋନ୍ କଲ୍ରେ ଶୁଣିଥିବା ଆର୍ତ୍ତ ଚିତ୍କାରକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଲକ୍ଷ୍ନୌର ଅଲିଗଞ୍ଜସ୍ଥିତ ଏକ 3 ମହଲା କୋଠାରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡ 15ଟି ପରିବାର ଖୁସିକୁ ଛଡ଼େଇ ନେଇଛି। ନିଆଁରେ ଫସିଥିବା ଯୁବକ ଯୁବତୀମାନେ ବଞ୍ଚିବାର ଶେଷ ଆଶା ନେଇ ପରିବାର ଲୋକଙ୍କୁ ଫୋନ୍ କରୁଥିଲେ। 24 ବର୍ଷୀୟା ସୁଖମଣି ନିଆଁ ଲାଗିବା ପରେ ବାପା ପ୍ରଭୁଜୋତକୁ ଫୋନ୍ କରି ମୋତେ ବଞ୍ଚାଅ ବୋଲି କହିଥିଲେ। ଖବର ପାଇ ବାପା ଦୌଡ଼ି ଦୌଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ ସତ, କିନ୍ତୁ ସେତେବେଳକୁ ସବୁ ଶେଷ ହୋଇଯାଇଥିଲା। ହରିୟାଣାର ଭବିଷ୍ୟ ଭାର୍ଗବ ମଧ୍ୟ ବାପାଙ୍କୁ ଫୋନ୍ କରି ଇନଷ୍ଟିଚ୍ୟୁଟ୍ରେ ନିଆଁ ଲାଗି ବାୟୋମେଟ୍ରିକ୍ କବାଟ ଖୋଲୁନାହିଁ ବୋଲି କହିଥିଲେ। ସମସ୍ତେ ଆସିଥିଲେ, ହେଲେ କେହି ନିଜ ପିଲାଙ୍କୁ ନିଆଁର ଆଁରୁ ବଞ୍ଚାଇ ପାରିନଥିଲେ। ନିଜ ପିଲାଙ୍କୁ ଭଲ ଭବିଷ୍ୟତ ଦେବା ସ୍ୱପ୍ନ ନେଇ ଯେଉଁ ବାପା ମା ସେମାନଙ୍କୁ ପଢ଼ିବାକୁ ପଠାଇଥିଲେ, ଆଜି ସେହି ସନ୍ତାନମାନେ ଘରକୁ ଶବ ହୋଇ ଫେରିଛନ୍ତି। ଏହି ଅଗ୍ନିକାଣ୍ଡ କେବଳ 15ଟି ଜୀବନକୁ ନୁହଁ, ଅନେକ ପରିବାର ସ୍ୱପ୍ନ ଓ ଆଶାକୁ ମଧ୍ୟ ଛାରଖାର କରିଦେଇଛି। ଏ ଘଟଣା 15ଟି ପରିବାରକୁ ଛାରଖାର କରିବା ସହ ସାରା ଦେଶକୁ ସ୍ତବ୍ଧ କରିଛି। ତେବେ ତଦନ୍ତ ଚାଲିବ, ଆଉ ଦୋଷୀ କିଏ ତାହା ବି ଜଣାପଡ଼ିବ। କିନ୍ତୁ 15ଟି ପରିବାରରେ ଆଉ ଶୁଭିବନି ମା ବାପାଙ୍କ ଡାକ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।